ନମସ୍ତେ ସମ୍ମାନିତ ସଜ୍ଜନ ବନ୍ଧୁ, ମାକୁ ବୋଧେ ନିବେଦନ କରିବି, ତାପରେ ବିଷୟବସ୍ତୁ ଆଲୋଚନା କରିବି। ଆଚ୍ଛା, ଜୟ ମା ଠାକୁରାଣୀ, ପାଦେ କରେ ଦଇନି ଗୋ, ଜୟ ମା ଠାକୁରାଣୀ, ପାଦେ କରେ ଦଇନି, ଜୟ ମା ଠାକୁରାଣୀ।
ପାଦେ କରେ ଦଇନି ଗୋ ଜୟ ମା ଠାକୁରାଣୀ, ପାଦେ କରେ ଦଇନି ଜୟ ମା ଠାକୁରାଣୀ,
ପାଦେ କରେ ଦଇନି ଗୋ ଜୟ ମା
ଠାକୁରାଣୀ।
ଆଲୋ ମା ତ ଭୟ ଚଣେ ମା ପଶୁଛି ଶରଣ, ମାଲୋ ତ ଭୟ ଚଣେ ପଶୁଛି ଶରଣ, ତୋର ପାଦ ତଳେ କରେ କୋଟି ଦଇନି, ଜୟ ମା ଠାକୁରାଣୀ, ପାଦେ କରେ ଦଇନି ମା ଜୟ ମା ଠାକୁରାଣୀ।
ପାଦେ କରେ ଦଇନି ଜୟ ମା ଠାକୁରାଣୀ, ପାଦେ କରେ ଦଇନି ଗୋ ଜୟ ମା
ପାଦେ କରେ ଦଇନି ଗୋ ଜୟ ମା
ଠାକୁରାଣୀ।
ଆଲୋ ମା ଏକ ଲକ୍ଷଣିକ ଦୁଇ ଧ୍ୱଜ ପ୍ରିୟା, ତୃତୀୟ କାମନା କରେ କର ମା ସୁଦୟା। ମାଲୋ ଏକ ଭକ୍ଷଣିକ ଦୁଇ ଧ୍ୱଜ ପ୍ରିୟା, ତୃତୀୟ କାମନା କରେ କର ମା ସୁଦୟା। ମାଲୋ ଚାରି ହୋଇବ ପଞ୍ଚମ ବାହିନୀ, ଜୟ ମା ଠାକୁରାଣୀ, ପାଦେ କରେ ଦଇନି ଜୟ ମା ଠାକୁରାଣୀ।
ପାଦେ କରେ ଦଇନି ଜୟ ମା ଠାକୁରାଣୀ, ପାଦେ କରେ ଦଇନି ଗୋ ଜୟ ମା ଠାକୁରାଣୀ।
ପାଦେ କରେ ଦଇନି ଗୋ ଜୟ ମା। ମୋର ସମ୍ମାନିତ ସୁଜନ ବନ୍ଧୁ, ମାଙ୍କର ଜଣାଣଟି ଗାଇବା ପାଇଁ ଏ ମାଟିର କବିମାନେ, ଏ ମାଟିରେ ଲେଖିଥିବା ମାଗୁଣୀ କବି ସୁନ୍ଦର ଭାଷାରେ ଲେଖିଗଲେ। 1 ଠାରୁ 5 ପର୍ଯ୍ୟନ୍ତ ଅଙ୍କ ଲେଖା। ପିଲାମାନଙ୍କୁ ମାଷ୍ଟର ଶିଖିଲା ପରେ 1, 2, 3, 4, 5, 6, 7, ଏହି ଯୋଉ ଗୋଟିଏ ଜଣାଣରେ 27 ପର୍ଯ୍ୟନ୍ତ ଅଙ୍କ ଲେଖା ହବ। ଏଥିରେ 27 ଯୋଗ, 27 ନକ୍ଷତ୍ର, 12 ରାଶି, 15 ତିଥି, 11 ସମ୍ବତ୍ସର, 60, 11 କରଣ, 60 ସମ୍ବତ୍ସର, 7 12, ଏତିକି ଗତି କରି ଏ ଗୋଟିଏ ଜଣାଣ ଲେଖିଛନ୍ତି। ଗାଇଦେଲି ମା। ଏକ ଭକ୍ଷଣିକ ଦୁଇ ଧ୍ୱଜ ପ୍ରିୟା, ତୃତୀୟ କାମନା କରେ କର ସୁଦୟା।
ଆଚ୍ଛା।
ଏକ ବୋଲନ୍ତେ କଣ?
କଣ?
ଆମ ରାଶି ମାଳିକାରେ ରହିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12 ରାଶି। ଏକ ବୋଲନ୍ତେ ମେଷ। ମେଷ ବୋଲନ୍ତେ କି ଗୋଟେ ବୋଦା।
ଆଚ୍ଛା।
ମେଷ ବୋଲନ୍ତେ ବୋଦା। ମା ଜଗତ ଜନନୀ, ଗ୍ରାମ ଠାକୁରାଣୀ, ଯାତ୍ରାର ଅନ୍ତିମ ଦିନରେ ତୋ ସମ୍ମୁଖରେ ସମସ୍ତଙ୍କର ମାନସିକ ପରିପୂର୍ଣ୍ଣତା ପାଇଁ ତତେ ଗୋଟେ ବୋଦା ଦିଅନ୍ତି। ତତେ ଗୋଟେ ବୋଦା ଦିଅନ୍ତି। ତତେ ଦାନ କରନ୍ତି। ଏ କଳିଯୁଗର ମଣିଷ ପାନ କରନ୍ତି। ତୁ ଯଦି ପାନ କରିଦେଇଥାନ୍ତୁ, ଏ କଳିଯୁଗର ମଣିଷ ଦାନ କରିନଥାନ୍ତା। କାହିଁକି?
କାହିଁକି?
ବୋଦାର ମୂଲ୍ୟ ଭିନ୍ନ ହେଇଗଲା। ମଣିଷ ମରିଲେ ଶବ ସିନା ବୋଲିବେ, ବୋଦା 4 ଦିନ ମରିଥିଲେ ମଧ୍ୟ ତା ମାଂସଟାକୁ ଆଣିକି ଖାଇବେ। ତା ଭାବ କଣ? ତା ଭାବ ମାକୁ ଦାନ କଲା ପରେ ମାକୁ କୁହାଯାଏ ଭୋଗ ଦେଇଛୁ।
ଆଚ୍ଛା ଆଚ୍ଛା।
ମାଙ୍କର ଭୋଗ ପରେ ତାକୁ କୁହାଯାଏ ନା ପ୍ରସାଦ ଆଣିକି ଖାଉଛୁ।
ବେଶ।
ତତେ କରୁଛୁ ଦାନ, ଏ କଳିଯୁଗର ମନୁଷ୍ୟ କରୁଛି ପାନ।
ପାନ।
ଏକ ଭକ୍ଷଣୀ ତୋ ନାମରେ ଛାଗଳଟିଏ ଦଉଛୁ ମା, ଏକ ଭକ୍ଷଣୀ। ଦୁଇ ଧ୍ୱଜ ପ୍ରିୟା, ତୁ ପାନ କରୁଛୁ। ଦୁଇରେ ରହିଲା କି ମେଷ ବୃଷ, ବୃଷଧ୍ୱଜ କି ଶିବ, ତାଙ୍କର ପ୍ରିୟ କି ମା କନକ ଦୁର୍ଗା। ଦୁଇ ଧ୍ୱଜ ପ୍ରିୟା ତୃତୀୟ କାମନା କରେ କର ସୁଦୟା। ତୃତୀୟ ଆରେ ତିନିରେ ରହିଲା ବାରମାଳିକାରେ ରବି, ସୋମ, ମଙ୍ଗଳ। ଆଜି ଗ୍ରାମବାସୀ, ସୁନାଥର ଗ୍ରାମବାସୀ ଲୋକ ସମସ୍ତେ ଭାବନା କରନ୍ତି ସବୁ ସାହିରେ ମା ସମସ୍ତିଙ୍କର ମଙ୍ଗଳ ହେଉ, କାହାର ଅମଙ୍ଗଳ ନ ଘଟୁ। ତିନି ହୋଇବ, ସମସ୍ତିଙ୍କର ମଙ୍ଗଳ ହୋଇବ ମା। ଚାରି ହୋଇବ କି ସତେ ପଞ୍ଚମ ବାହିନୀ। ଚାରି ରହିଲା ବୁଧ। ତୋ ମଙ୍ଗଳ କାମନାରେ ସମସ୍ତିକି ଏମିତି ବୁଦ୍ଧି ଦବୁ।
ଯାହାର ଯେମିତି ଅମଙ୍ଗଳ ଘଟିବ ନାହିଁ। ବା ପଞ୍ଚମ ବାହିନୀ, ପଞ୍ଚମରେ ରହିଲା ସିଂହ, ସିଂହ ପୃଷ୍ଠରେ ବିରାଜମାନ କରିବୁ, ଯାତ୍ରାକୁ ସଫଲ୍ୟ ମଣ୍ଡନ କରିବୁ।
ହଁ, ବେଶ।
ଏ ହଉଛି ପ୍ରଥମ ପଦ। ତାପରେ ଦ୍ୱିତୀୟ ପଦରେ ଆସିଲା ଆଜ୍ଞା। ଆଚ୍ଛା, ସଦା ଷଷ୍ଠ ଶିଷ୍ୟ ଦୁଇ ସାରୁଗ ମାତ ସପ୍ତ ଦାତ ପରି କାନ୍ତି ଶୋଭେ ଅବିରତ।
ଆଚ୍ଛା,
ଆଠ ବେନି କର ତୋରଣ ବଧାରି ମାମା ମାତ ଦଶା ଥରେ ସଂହାରୁ ପୁଣି ଜୟ ମା ଠାକୁରାଣୀ, ପାଦେ କରେ ଦଇନି ଜୟ ମା ଠାକୁରାଣୀ।
ପାଦେ କରେ ଦଇନେ ଗୋ ଜୟ ମା ଠାକୁର, ପାଦେ କରେ ଦଇନେ ଗୋ ଜୟ ମା ଠାକୁରାଣୀ, ପାଦେ କରେ ଦଇନେ ଜୟ ମା ଠାକୁରାଣୀ, ପାଦେ କରେ ଦଇନେ ଗୋ ଜୟ ମା ଠାକୁରାଣୀ।
ଆଲୋ ମାୟାଗର ତନୟ ଭକ୍ଷତ ମୁଖ ଶବଦ ଜନନୀ ମୁଖ ଶବଦ ମା ବାର ବାସ ଜାତ ନେତ୍ରୀ ଖଣ୍ଡ ବିପଦ। 11 ତନୟ ଭକ୍ଷତ ମୁଖ ଶବଦ ଜନନୀ ଶବଦ ବାର ବାସ ଜାତ ନେତ୍ରୀ ଖଣ୍ଡ ବିପଦ। ମାତରେ 100 କୋଡ଼ 14 ମୋହର ନିବେଶୁ ଅଛି ପୟର 14 ମୋହର ଓ ନିବେଶୁ ଅଛି ପୟର। ଆଚ୍ଛା, 15 କଠିନ ଅଟେ ମୋର ପାପ ଭାର 16 କର୍ଣ୍ଣ ମାଗୋ ନ ମୁଛି ପୟର। ପୁଣି କହେ ମା 17 17କୁ କାଟି 18 ପ୍ରଦାନ କରିବୁ ପୁଣି ଜୟ ମା ଠାକୁରାଣୀ, ପାଦେ କରେ ଦଇନି ଜୟ ମା ଠାକୁରାଣୀ।
ଜୟ ମା ଠାକୁରାଣୀ, ପାଦେ କରେ ଦଇନେ ଜୟ ମା ଠାକୁରାଣୀ,
ଆଚ୍ଛା,
ପାଦେ କରେ ଦଇନେ ଜୟ ମା
କରେ ଦଇନି ମା ଜୟ ମା ଠାକୁରାଣୀ, ପାଦେ କରେ ଦଇନି ଜୟ ମା।
ଦଇନେ ଠାକୁରାଣୀ, ପାଦେ କରେ ଦଇନେ ଜୟ ମା ଠାକୁରାଣୀ।
ଆଗ ମା ସଦା ଜପ ଅଛି ନାମ ଊନବିଂଶ କରି ବିଂଶ ତତେ ଧରିଛନ୍ତି ଜାନୁ ପରେ ତୋଳି। 20 ପର୍ଯ୍ୟନ୍ତ ପଳେଇଗଲି, ଗୋଟିଏ ପଦ ଭାବ କହିଲି। ଏ ସବୁ ପଦର ଭାବ ଯଦି ଖୋଲିବା ବହୁତ ସମୟ ହେଇଯିବ ନା। ସଦା ଜପୁ ଅଛି ନାମ ଊନବିଂଶ କରି ବିଂଶ ତତେ ଧରିଛନ୍ତି ଜାନୁ ପରେ ତୋଳି।
ହଁ,
ଊନବିଂଶ ବୋଲେ 19।
କଣ
ସଦା ଜପୁ ଅଛି ତତେ ଊନବିଂଶ କରି। ଆଚ୍ଛା, ଊନବିଂଶ କୋଉ ଶବ୍ଦକୁ ଯିବ?
ଆଚ୍ଛା,
19 ହେଲା ଊନବିଂଶ। ମା ଯୋଗ ମାଳିକାରେ ରହିଲା ସାଧ୍ୟ। ଯୋଗ ମାଳିକାରେ ବିଷ୍କୁମ ପ୍ରୀତି ଆୟୁଷ୍ମାନ ସୌଭାଗ୍ୟ ସମାନ ଅତିଅଣ୍ଡ ସୁକର୍ମା ବୃଦ୍ଧି ସିଦ୍ଧି ବରିୟାନ ପରିଗସିବ ଯୋଉ ସାଧ୍ୟ 19ରେ ରହୁଛି ସାଧ୍ୟ ଯୋଗ। ସଦା ଜପୁଅଛି ନାମ ଊନବିଂଶ କରି ତୋର ନାମକୁ ସାଧନ କରି ମୁଁ ତୋ ନାମକୁ ଜପ କରୁଛି।
ହଁ,
ମା ଜନନୀ, ତୁ ବିରାଜମାନ କରିବୁ ମୋ ସ୍ଥଳୀରେ।
ଆଚ୍ଛା,
ବିଂଶ ତତେ ଧରିଛନ୍ତି ଜାନୁ ପରେ ତୋଳି। ବିଂଶ ବୋଲନ୍ତେ କି 20, 20ରେ ଯୋଗରେ ରହିଲା କି ଶିବ।
ହଁ,
ମା, ତୁ ଶିବଙ୍କର କୋଳକୁ ଛାଡି ମୋ ସଭାରେ ଆସି ବିରାଜମାନ କରିବୁ। ମା ସଦା ଜପୁଅଛି ନାମ ଊନବିଂଶ କରି ବିଂଶ ତତେ ଧରିଛନ୍ତି ଜାନୁ ପରେ ତୋଳି। ଆଗ ମୋ କାମନା 21 ମୋ ଗୁହାରି ଶୁଣ, କାମନା 21 ମୋ ଗୁହାରି ଶୁଣ, ମାତ ଡେରିଣ 22 ମୋ ଗୁହାରି ଶୁଣ, ଓ ମାତ ଡେରିଣ 22। ଆଚ୍ଛା, ଆରେ ମା 23 ଯୋଗରେ ମାଗୋ ପାଉଛି ଦର୍ଶନ, 24 ପଦକୁ ମାଗୋ ବଳାଇଛି ମନ। 25 26 ସଦା ତୁମ୍ଭ ନାମ ଘୋଷୁ ଅଛନ୍ତି ତି ଅହର୍ନିଶି ପୁଣି ଜୟ ମା ଠାକୁରାଣୀ, ପାଦେ କରେ ଦଇନି ଜୟ ମା ଠାକୁରାଣୀ।
ଜୟ ମା ଠାକୁରାଣୀ, ପାଦେ କରେ ଦଇନି ଜୟ ମା ଠାକୁରାଣୀ।
ମାଲୋ 27 କି ହରିଲା ରାବଣ ସୁରମଲା, ସପ୍ତାଙ୍ଗ ପଦରେ କୀର୍ତ୍ତି ସମାପ୍ତି ହୋଇଲା। ଦୟା କର ମା ରୁଦ୍ରାଣୀ ଦୁର୍ଗାଙ୍କ ଚରଣେ, ଦିନ ମାଗୁଣି କରୁଛି ଦଇନି ଜୟ ମା ଠାକୁରାଣୀ, ପାଦେ କରେ ଦଇନି ଲୋ ଜୟ ମା ଠାକୁରାଣୀ।
କରେ ଦଇନି ଜୟ ମା ଠାକୁରାଣୀ, ପାଦେ କରେ ଦଇନି ଜୟ ମା ଠାକୁରାଣୀ, ପାଦେ କରେ ଦଇନି ଜୟ ମା ଠାକୁରାଣୀ।
ନମସ୍ତେ ମୋର ସମ୍ମାନିତ ସଜ୍ଜନ ବନ୍ଧୁ, ଆରମ୍ଭ କରିବି ବିଷୟବସ୍ତୁ। ଯେହେତୁ ନାଟକ ନାମ ରହିଲା ଭାରତ ବା ସୁଭଦ୍ରା ପ୍ରଣୟ, ପ୍ରତ୍ୟେକ ଗ୍ରାମାଞ୍ଚଳ ପ୍ରତ୍ୟେକ ସହରାଞ୍ଚଳରେ ନାଟକ ଚାଲିଛି। ନାଟକ କାହିଁକି ଚାଲିଛି? ଯୁଗକୁ ଧରି ନାଟକ ପଳେଇ ଆସେ, ଯୁଗକୁ ଧରି ନାଟକ ପଳେଇ ଆସେ।
ହଁ, ଆଚ୍ଛା, ହୋ
ଆଗେ ପୁଅ ପିଲାମାନେ ସୁଭଦ୍ରା ଅଭିନୟ କରୁଥିଲେ, ରାଧା ଅଭିନୟ କରୁଥିଲେ, ସୀତା ଅଭିନୟ କରୁଥିଲେ, ହଜାର ହଜାର ଲୋକ ଦେଖୁଥିଲେ।
ବେଶ।
ଏ ଯୁଗରେ ନାଟକରେ ଯଦି ଝିଅ ପିଲା ନାହିଁ, ସେ କେତେ ବଡ ମାଷ୍ଟର ତାକୁ କିଏ ପଚାରିବେ ନାହିଁ।
ଏ କଥା ଯୋଉ କହିଲେ ସତ କଥା ମାମୁଁ।
କଣ ରେ? ହଁ,
କାହିଁକି ବେଲେ ଏ ଗାଁକୁ ଯେତେବେଳେ ଆମେ ଆସିଲେ ମତେ କହିଲେ, ଅରେ ବାଙ୍ଗରା, ତମର କେତେଟା ମାଇ ପିଲା ଆଣିଛ?
କାହିଁକି ବାଙ୍ଗରା? ଆରେ ତୋ ମନଟା ଦୁଃଖ ହେଇଥିବ।
ହଁ
ଆରେ ବାଙ୍ଗରା ଆସିଛି ନା ନାହିଁ ବୋଲି ପଚାରିନି, ମାଷ୍ଟରଙ୍କୁ ପଚାରିନି, କେବଳ ମାଇ ପିଲାକୁ ପଚାରିଲି।
ହଁ ହଁ
ବାବୁ, ଆଜି ମା ମାନଙ୍କୁ ପଚାରିବେ,
ହଁ,
ବାପା ମାନଙ୍କୁ କିଏ ପଚାରିବେ ନାହିଁ।
କାହିଁକି?
କାହିଁକି ଜାଣିଛ?
ହଁ,
ଆରେ ଗୋଟେ ମାକୁ ଧରି ଗୋଟେ ପରିବାର ତିଆରି ହେଲା, ଗୋଟେ ଝିଅକୁ ଧରି ଗୋଟେ କୁଳର ରୀତିନୀତି ତିଆରି ହେଲା, ବା ଗୋଟେ କୁଳର ବୋହୂକୁ ଧରି ସମାଜ ତିଆରି ହେଇଛି।
ଆଚ୍ଛା ଆଚ୍ଛା, ହଁ ହଁ, ବେଶ,
ଆଜି ନାଟକ କରିବି ସମ୍ରାଟ ଘରର ଝିଅ, ଯାହାର ନାମ ହେଲା କି ସୁଭଦ୍ରା। ଆକୁ ଧରି ମୁଁ ନାଟକ କରୁଛି।
ହଁ,
ଆକୁ ଧରି ମୁଁ ନାଟକ କରୁଛି, ଆ ନାଁ ହଉଛି ସୁଭଦ୍ରା।
ଇଏ ଅଭଦ୍ର ଘରର ଝିଅ।
ଆରେ ଅଭଦ୍ର ନାହିଁ, ସୁ ମାନେ ଉତ୍ତମ, ଭଦ୍ରା ମାନେ କନ୍ୟା।
ଆଉ ହଁ
ଉତ୍ତମ କନ୍ୟାକୁ ଧରି ମୁଁ ନାଟକ କରିବି।
ହଁ,
ମୋ ମା ମାନେ ଯେତେ ବସିଛ, ମୋ ଝିଅ ବୋହୂ ମାନେ ଯେତେ ବସିଛ, ତମ ମାନଙ୍କ ପାଇଁ ସେ ନାଟକକୁ ଆସିଛି। କେତେ ଗାଁକୁ ଗଲେ କହୁଛନ୍ତି, ହଇଲ ମା, ତୁ ମାଇ ପିଲାଟା ଖାଲି ଦାଣ୍ଡରେ ଏମିତି ହେଲେ ହେଲା ହେଲୁ ଯେ ରାତି ପାଇଲା ମୁଁ ସମସ୍ତେ ସବୁ ମାଇ ପିଲାମାନଙ୍କୁ ଆଲୋ ବନ୍ଧାଡ଼ିରେ ବାସ୍କୁଟ ହଉଛନ୍ତି, ତମ ମାଇ ପିଲକକୁ ନୀତି ନୀତି ନାହିଁ। ମା, ସେ ତମ ମାନଙ୍କୁ ଅପମାନ ଦେବା ପାଇଁ ଆସିନି, ଆଜି ଆସିଛି ତମ ମାନଙ୍କର ଶିକ୍ଷା, ତମ ମାନଙ୍କର ଦୀକ୍ଷା ପାଇଁ ସେ ଆସିଛି। ନା ଶିକ୍ଷା କଣ ଟିକେ ଲକ୍ଷ୍ୟ କରି ବାବୁ। ଗୋଟେ ଝିଅ ଯଦି ସୁବାସ ରାଉଳ, ଆମର ସୁବାସ ବାବୁ, ସୁବାସ ବାବୁ ନାଁଟା ଯେମିତି ସୁବାସ, ପାଖକୁ ଆସିଲା ପରେ ବାଷ୍ପଟା ମଧ୍ୟ ସେମିତି। ସୁବାସ, ସୁ ମାନେ ଉତ୍ତମ, ବାସ ମାନେ ହଁ, ମାନେ ସୁ ମାନେ ଉତ୍ତମ, ବାସ ମାନେ ଚହଟିବା। ସୁବାସ ବାବୁ ମୋର ପେଣ୍ଟିଂ ରୁମକୁ ଦିଥର ଆଇଲା, କହିଲା ଆଜ୍ଞା ତମେ କେତେବେଳେ ଆସିବ?
ଆଇଲେ
ଏବେ ପାଖକୁ ଆସୁ ଆସୁ 20 ଟଙ୍କା ଦେଇଛନ୍ତି। ତାଙ୍କର ସୁ ମାନେ ଉତ୍ତମ, ଭାଷାର ଯୋଉ ବାସଟା ଅଛି, ଯୋଉ ଗନ୍ଧଟା ଅଛି, ସେ ଗନ୍ଧ ଜଗତରେ ଭଗବାନ ସବୁଦିନ ପାଇଁ ବଞ୍ଚି ରଖିଥାନ୍ତୁ, ଉତ୍ତମ ଗନ୍ଧଟିଏ ଦିଅନ୍ତୁ।
ଦିଅନ୍ତୁ।
କରତାଳି ମାର
ବାଙ୍ଗରାରେ ତାଙ୍କର ଘଡି ଆଉ।
ଧନ ବୋଲେ ତମେ ହସିଦେଲ ବୋଲି କଥା ଅଛି ବହୁତ ପ୍ରକାର, ହାଡ଼ି କଥା ବହୁତ ପ୍ରକାର ଅଛି।
ତୁ ବଡ ସୁସାରିଆଟା।
ସୁଭାଷ ବାବୁ 20 ଟଙ୍କା ମୁକ୍ତରେ ଦାନ ଦେଇଛନ୍ତି। ଗଗନ ରତ୍ନ ସେ ଦୀନମଣି, ଗୃହରତ୍ନ ସେ ବାଳକ, ଧର୍ମରତ୍ନ ସେ ହସ୍ତ।
ହଁ,
ହାତରେ ଯୋଉ 10 ଟଙ୍କା ଦେଇଛନ୍ତି, 20 ଟଙ୍କା ଦେଇଛନ୍ତି, ମା ମାନେ ଟିକେ ହୁଳହୁଳି, ବାବୁ ମାନେ ଟିକେ କରତାଳି, କରତାଳି।
ହରି ବୋଲେ।
ବୋଲେ କାହିଁକି ଏ କରତାଳିଟା ମାରିବ?
ସୁବାସ ନାଁଟାରୁ ସେ ବାସଟା ଯେମିତି ଉତ୍ତମ ଗନ୍ଧ ହେବାର ଅଛି, ସେ ଗନ୍ଧଟା ଛାଡ଼ିଦେବାର ଅଛି। ଏ ପାଇଁ ସବୁ କରତାଳି ମାରିଛ, ଧନ୍ୟବାଦ। ଠିକ। ଆଚ୍ଛା ମା, ଏ ଯୋଉ ଝିଅ ନାଟକକୁ ଆସିଲା, ଗୋଟେ ଝିଅଟି ଜନ୍ମ ହେଇଗଲା ପରେ ବାପା ମାର ମନ ଦୁଃଖ ଥାଏ। ଝିଅଟି ପାଖରେ ଝିଅଟି ଯଦି ଜନ୍ମ ହେଇଯିବ, ବାପା ମାର ମନ ଦୁଃଖ ଥାଏ।
ହଁ, କାହିଁକି?
ମାତ୍ର ଭାବିବା ମା, ଆଲୋ ଝିଅ ପରେ ସିଏ ଯାଇକି ମୋ ମା, ମା ନଥିଲେ ଏ ଜଗତରେ କାହାର ମଧ୍ୟ ସ୍ଥିର ରହିବ ନାହିଁ। ନିହାତି ମାଟିଏ ଦରକାର। ମା ଆଜି ଥିବା ଯୋଗୁ ଆମେ ଦାଣ୍ଡକୁ ପଦାର୍ପଣ କରିଛ।
ହଁ,
ମା ଯଦି ନଥାନ୍ତା, ସେ ଗର୍ଭରେ ଯଦି ମା ସ୍ଥାନ ଦେଇ ନଥାନ୍ତା, ଆମେ ଦାଣ୍ଡକୁ କିଏ ଆସିପାରିନଥାନ୍ତା।
ହଁ,
ମାତ୍ର ମାଟିଏ ସମସ୍ତିକି ଦରକାର। ଝିଅଟି ପାଖରେ ଝିଅଟି ଜନ୍ମ ହେଇଗଲେ ସମସ୍ତିକି ମନ ଦୁଃଖ। ସତ ନା ମିଛ? ଯଦି ବୋହୁଟାର ଯଦି ଦିଟା କି ତିନିଟା ଝିଅ ହେଇଗଲା, ଶାଶୁ ନାକ ଟେକୁଛି, ଶ୍ୱଶୁର ନାକ ଟେକିବ, ସ୍ୱାମୀ ମଧ୍ୟ ଖୁନ୍ଦା ମାରିବ।
ହଁ,
ବାବୁ ଏଠି ମନେ ରଖିବ, ନିହାତି ଏ ସଂସାରରେ ଝିଅଟିଏ ଦରକାର।
ହଁ,
ଝିଅଟି ଜନ୍ମ ହେଲା ପରେ ବାପା ଚାହୁଁଛି କଣ, ମା ଚାହୁଁଛି କଣ, ବନ୍ଧୁବର୍ଗ ଚାହୁଁଛନ୍ତି କଣ?
ହଁ,
ଆରେ ପିତା ପୁତ୍ର ମାତା ବିଭୁ କନ୍ୟା ପରେ ଏତେ ରୂପ। ବାପା ଚାହିଁବା ଝିଅଟି ଉପଯୁକ୍ତ ସମୟ ହେଇଗଲେ ତାକୁ ଉପଯୁକ୍ତ ବରକୁ ଦେବି, ମୋ ଝିଅ ଯେମିତି ମତେ ମନ ପକେଇବ ନାହିଁ।
ହଁ, ହଁ, ନାଇଁ।
ଆରେ ପିତା ପୁତ୍ର, ବାପା ଚାହିଁବ ଉପଯୁକ୍ତ ବର, ମା ଚାହିଁବା ବିଭୁ, ବିଭୁ ବୋଲନ୍ତା କି ସମ୍ପତ୍ତି ବାଙ୍ଗରା।
ହଁ, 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 ଆଚ୍ଛା, ହଁ,
ଆରେ ମା ଚାହିଁବ କଣ, ମୋ ଝିଅଟାକୁ ଯଦି ପର ଘରକୁ ଦେବି, ପର ଘରକୁ ଦେଲେ ସେ ଜୁଇଁଟା ଛୋଟା ହଉ କି କଣା ହଉ, ବିଭୁ ବୋଇଲେ ସମ୍ପତ୍ତି, ତା ସମ୍ପତ୍ତି କେତେ ଅଛି ମୋ ଝିଅ ଯାଇ ମତେ ମନ ପକେଇ ନଥାଏ।
ହଁ, ହଁ, ମୋ ଝିଅ ଓସାରି ହେଇକିରି ବଇକିରି ଖାଇବ।
ଆରେ ମା ମାନଙ୍କର ଇଚ୍ଛା ଥାଏ ଧନ ସମ୍ପତ୍ତି ଘରେ ଦେଇଥିଲେ ମୋ ଅନ୍ତଚିରି ଜନ୍ମ କରିବା ଝିଅ ମତେ ଯେମିତି ମନ ପକେଇବ ନାହିଁ।
ହଁ, ହଁ, ଆଚ୍ଛା, ହଁ, ହଁ, କଣ?
ତାପରେ ଯୋଉ ପିଲାଟା ଆସିଛି ତାର ମନ ଥାଏ କଣ, କନ୍ୟା ବରେତେ ରୂପ, ତାକୁ ଧନ ସମ୍ପତ୍ତି ଦରକାର ନାହିଁ।
ହଁ, ନା,
ଯୋଉ କନ୍ୟା ପିଲାଟି ପର ପୁଅକୁ ହାତ ଧରିବା, କନ୍ୟା ବରେତେ ରୂପ, ଗୋଟେ ରୂପବନ୍ତ ପୁରୁଷ ହେଇଗଲେ ତାକୁ ଧନ ନଥିଲେ ମଧ୍ୟ ଗଛ ମୂଳେ ଯାଇକି କଷ୍ଟ ପଡି ବଞ୍ଚିବ ସିନା, ତା ରୂପକୁ ମାନିଲା ପରେ ଗୋଟେ ବର ଦରକାର।
ହଁ, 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 ଗୋଟେ ବର, ଗୋଟେ ଘଇତା, ଆଉ ଗୋଟେ ଭଲ ପୁଅ, ଆଉ ଗୋଟେ KTM ହାମ୍ବୁଡା ଗାଡି, ଏମିତି ହାମ୍ବୁଡିକି ରହିବ।
ବାପା ଏଠି କଥା ରହିଛି, ସମସ୍ତେ ମନେ ରଖିବ ବାବୁ।
ତୁ ଚଲେଇଛୁ ଆଉ ତୋ 562 ହେଲାଣି, ଆଉ କଣ?
ଏ ଝିଅ, ଏ ଝିଅ ଯୋଉ ଆସିଛି ଆଜି ଅର୍ଜୁନଙ୍କର ରୂପ ଦେଖି ସିଏ ଆସିଛି।
ହ୍ୟାଲୋ,
କହିଲା ହେ ଅର୍ଜୁନ, ତମର ଧନ ନାହିଁ, ତମର ସମ୍ପତ୍ତି ନାହିଁ, ତମେ ତ ଦାଣ୍ଡର ଭିକାରୀ ଲୋକଟା,
ଦ୍ୱାରଚୁକ।
ତମେ ତ ଭିକାରୀ ନା କହ ବୋଇଲେ କହିବି ତମେ କେତେ ନମ୍ବର ଭିକାରୀ ବୋଲେ ତମେ ଜାଣିନ, ତମ ମାକୁ ପଚାରିଲେ କହିବ।
ଏ
କେତେ ନମ୍ବର ଭିକାରୀ?
କୋ ସାଇକି ଯାଇକି ତାଙ୍କ ବଡ ନନା କୋ ପ୍ରକାର ଭିକାରୀ ହେଇଥିଲେ, ଇଏ କୋ ପ୍ରକାର ଭିକାରୀ ହେଇଥିଲେ, ତାର ଭାଇ ମଧ୍ୟ କି ପ୍ରକାର ଭିକାରୀ।
ଏ ତୁ ଭିକାରୀ ହେଇଥିବେ। ଦ୍ୱାରଚୁକ,
ତାଙ୍କର ଧନ ସମ୍ପତ୍ତି ନାହିଁ, ତମ ନିକଟକୁ ସେ ଆସିଛି, ସେ କହୁଛି ହେ ଅର୍ଜୁନ, ଧନ ଦରକାର ନାହିଁ, ସମ୍ପତ୍ତି ଦରକାର ନାହିଁ, ତମ ହାତରୁ ଟୋପାଏ ସିନ୍ଦୁର, ଦି ପଟ ଶଙ୍ଖ।
ଶଙ୍ଖ।
ମା, ମୋ ମା ମାନେ ଯେତେ ବସିଛ, ଗୋଟେ ଝିଅ ଯଦି ପର ପୁଅକୁ ହାତ ଧରିବ, ସେ ଚାହିଁବ କିଛି ନାହିଁ, ମୋ ସ୍ୱାମୀର ହାତରୁ ଟୋପାଏ ସିନ୍ଦୁର, ଦି ପଟ ଶଙ୍ଖା।
ହଁ, ଆଚ୍ଛା ଆଚ୍ଛା
ଗୋଟେ ଝିଅର ଆଶା ସେ ଦି ପଟ ଶଙ୍ଖା ଟୋପାଏ ସିନ୍ଦୁର ବଞ୍ଚିବା ପାଇଁ ଗୋଟେ ଝିଅର କେତେ ଦୁଃଖ, କେତେ କଷ୍ଟ, କେତେ ଯାତନା ସହିବାକୁ ପଡୁଛି।
ଆଚ୍ଛା, ହଁ ହଁ।
ଏ ନାଟକର ତମେ ଶେଷ ସମୟ ବେଳକୁ ଦେଖିବ। ଆରମ୍ଭ କରିବି ବିଷୟ। ବୀରବର ହେଇ ନବ କୁମର, ଏ ନିଶାର୍ଥ ସମୟରେ ଆପଣ ସର୍ବରି ନିଶା ନିଶିଦିନି ରାତ୍ରି ତ୍ରିଜମାକ୍ଷଣ ଦାକ୍ଷପା ବିବାପରି ତମ ଶୂନ୍ୟ ଜରି ଜାମିରି ତମି ଏହିପରି ଅଛି ରାତ୍ର 12ଟି ନାମ।
ଦ୍ୱାରଚୁକ, ବେଶ
ହେ ସୁନ୍ଦର ପୁରୁଷ ପାଣ୍ଡବ ବୀରବର, ଏ ଦିନା ହିନା ନୌକିଆକୁ ଆପଣ କାହିଁକି ଡକେଇଛନ୍ତି ପ୍ରକାଶ କରନ୍ତୁ ଆଜ୍ଞା।
ଦୂତ, ଏବେ କହୁଛି ଶ୍ରବଣ କର ଦୂତେ।
ଆଜ୍ଞା ହଁ,
ନିଶାର୍ଥ କାଳେ କିଏ ରହିବ ଦୁଆରେ?
ନିଶାର୍ଥ କାଳେ କିଏ ରହିବ ଦୁଆରେ, ଡାକୁଅଛି କିଏ ଭୟ ନ କରିବାରେ, କେଡ଼େ ଭରସା ତାର, କେଡ଼େ ଭରସା ତାର,
ପାଣି ପୋଛି ଦେବି ଆଜି ତାହାର। ଭରସା ତାର
କେଡ଼େ ଭରସା ତାର,
ଆରେ ଡାହାଣୀ କି
ପିଚାଶୁଣି କି ଅବା ରାକ୍ଷସୀ ଡାହାଣୀ କି ପିଚାଶୁଣି
ରଖସେ
ଆରେ ହେଲେ କେହି ନ ପାରିବେ ପଶି ତାର
ପୁରିଲା ତାର ପୁରିଲା ମେଟାଇ ଦିଆଜି ତମ
ତାର ପୁରିଲା କାଳ
ଦୂତ।
ଆଜ୍ଞା।
ଆରେ ବେଙ୍ଗ ହୋଇ
ହୀନ ଭୁଜଙ୍ଗ ବିଲେ କି ପାପ ସୁରେ ବେଙ୍ଗ ହୋଇଲ ଭୁଜଙ୍ଗ
କି ପାପ
ମୂଷିକ ହୋଇ ମାତାର
ଶୃଗାଳ ଛାଡ଼, ଓଇ ଶୃଗାଳ ଛାଡ଼,
ସିଂହ ମନ୍ଦିରେ ହୋଇଲା ହାଜର।
ରକ୍ଷକ।
ଆଜ୍ଞା,
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ୍ୟ ସତ୍ୟ ଯମ ଭାସ୍କର
ଏହିପରି 33 କୋଟି ଦେବତା
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନୁହେଁ।
ଦେଖ ଗୋ ମା, ଯାହା ଘରେ ପଶିବାର କ୍ଷମତା ନାହିଁ ଏ ଅର୍ଦ୍ଧରାତ୍ର ସମୟରେ।
ଦୂତ, ଏ ନିଃସ୍ୱାର୍ଥ ସମୟରେ ଭୂତ କି ପିଶାଚୀ ଡାହାଣୀ କିମ୍ବା ରାକ୍ଷସୀ କିଏ ମୋର ଦଶ ନାମ ଧରି ବାରମ୍ବାର କରି ଡାକ ଦେଉଅଛି ଦୂତ?
ହଁ ହଁ ହଁ, ଆପଣଙ୍କର
ଦଶ ନାମ ଧରି ବାରମ୍ବାର କରି ଡାକ ଦେଉଅଛି।
ବାପ
ହ୍ୟାଲୋ,
ହେରି ତମକୁ କଙ୍କଡ଼ା ଦଳ ବୋଲିକିରି ଆଜ୍ଞା ଆସିଛନ୍ତି ବୋଲି ଡାକିଲେ ଯେ ତମକୁ ଡାକିଛନ୍ତି ବୋଲି ଡାବା ମାରିଲେ ହବନି ହେ ବାବୁ। ଏଇ
ଏ ରକ୍ଷକ,
ଆଙ୍କେ ଡାବା ମରା ଆଉ ତମେ ଆଉ ମୁଁ ହେଲେ ବିଞ୍ଚଣା ବୁଲା।
ହଁ ଶୁଣା ମରା
ବୁଲେଇବୁ ରେ ପୁଅ, ବୁଝିଲୁ?
ନାଇଁ, ଏଇଟା ସତ କଥା।
ହଁ
ପୁଅରେ ଯୋଉ ବିଞ୍ଚୁଣା ବୁଲଉଛୁ ପିଲାମାନଙ୍କୁ, ମତେ ଫୋନରେ କହୁଛନ୍ତି ହେରି ବାପା, ଏ ହଉଛି ସୁନାଥର
ହଁ ହଁ ହଁ, ଆଚ୍ଛା,
ଆମର ଦୁଆନପଲ୍ଲୀ ବହୁବାର ପିଲାମାନେ ମଧ୍ୟ ଯାଇ ଦେଖିଥିଲେ।
ହଁ, ବେଶ,
ଯୋଉ କାଳେ କି ଚକାଚଞ୍ଚୁଳିରେ ଥିଲି ବର୍ଷେ ଖଣ୍ଡେ, ବର୍ଷେ 2 ମାସ ହେଇଗଲା, ପଳେଇ ଆସିଲି କେବଳ କଙ୍କଡ଼ା।
ହଁ, ଆଚ୍ଛା, ହଁ
ଶିବଜେନା ବାବୁଙ୍କର ଦଳ, ତାଙ୍କର ସମ୍ମାନ ବନ୍ଧୁ ବହୁ ଆଶା କରିଥିବା ଯୋଗୁଁ ଦଳ ଛାଡି ପଳେଇ ଆସିଛି।
ହଁ ହଁ ହଁ
ବାପା ତମକୁ ଡାକିଲା ବୋଲି ଏଠି ଡାବା ମାରିଲେ ହବନି।
ଏ ରକ୍ଷକ
ସୁନାଥର, ଆରେ କଳାକୁ ବଞ୍ଚେଇବା ଗାଁ।
ହଁ,
ତମର ପରି କେତେ କଳାକାର ମାନଙ୍କୁ ଦେଖିଛନ୍ତି।
ଦୂତ,
ତମେ କହିଲ ମୁଁ ଦଶ ନାମ ପାଇଛି ପାଇଛି ପାଇଛି।
ପାଇଛି ପାଇଛି ହେଲେ କଣ ପୁଅ ମେଡିକାଲରେ ପାଇଛୁ କି ରେ?
ଓ ହାଣି ବି ବୁଝିଲୁ?
ନାଇଁ ନାଇଁ ନାଇଁ, ତମେ କହିବା କଥା, ଆପଣ କହିଲ ଦଶ ନାମ।
ମେଡିକାଲରେ ପାଇବା କଥା କହୁଛୁ ରେ? ହଁ,
ଆମର ଯୋଉ ଲୋକ ସମାଜ ମଧ୍ୟରେ ଅଛି, ତାର ଗୋଟିଏ ବାପା, ତାର ଗୋଟିଏ
ଆଚ୍ଛା, ଠିକ କଥା।
ବାପା, ଗୋଟିଏକୁ ନା ଗୋଟିଏ।
ହଁ,
ସତ ନା ମିଛ ନାନୀ? ସମସ୍ତେ ଟିକେ ଲକ୍ଷ୍ୟ କର, ଯାର ଗୋଟିଏ ବାପା ତାର ଗୋଟିଏ ନା। ତମେ କହିଲ ମୋର ଦଶ ନାମ ବୋଲି।
ହଁ ହଁ
ନାନୀ, ଏ ନାନୀ ମାନେ ମୋର ତିନିଟା ନାନୀ ଆଜି ପାଟରାଣୀ ବିରି ବଇଛନ୍ତି।
ହଁ,
ହେଲେ ଆର ଦଶ ନାମ
ନାନୀ ମାନଙ୍କର ଟେନସନ ହେଇଯାଇଛି।
ଆ କହିଲା ଦଶ ନାମ ବୋଲି, ମୁଁ ଭାବୁଛି ତମର 10ଟି ବାପା ଆଉ 10ଟି ମା ହେଇଥିବେ।
ହ୍ୟାଲୋ,
ଏ ରକ୍ଷକ,
ଆଉ ହେଲାନି କି ତମେ ଗୋଟେ ମୁଁ ଗୋଟେ ଆଙ୍କେ ଗୋଟେ ଆଙ୍କେ ଗୋଟେ ଆଙ୍କେ ଗୋଟେ।
ଏ ତୁ ବାପା, ତୁ ମୋ ବାପା ହେଲା ଭଳି ଲାଗୁଛୁ ବେ।
ହଁ, ତମେ ଡାକ ନା ବେ,
ଏ ବେ କଣ?
ତମେ ପୁଅକୁ ବେ କହୁଛ ଆଉ।
ଏ
ହଁ, ବାପାକୁ ବେ କହୁଛ ଆଉ।
ତୁ ବାପା
ହଁ, ତମେ ବାପା ହେଲି ନ ଡାକ, ତମ ମାର ଲିଷ୍ଟରେ ନାଁଟା ରଖିତ।
ଆରେ ଏ ବାଙ୍ଗରା, ଆରେ ତୋ ବୟସ କେତେ, ତୋ ସମୟ କେତେ, ତା ମାର ଗୋଟେ ଲିଷ୍ଟ ଖାତା ଅଛି।
ଲେଖିଦିବି ରେ ପୁଅ ପୁରା, ବୁଝିଲୁ?
ମୁଁ 21 ନମ୍ବରରେ ଅଛି।
ତୁ ହେଲା ପରେ ଦୁଚ୍ଛୁ ରେ ପୁଅ ତୋ।
ଖାଲି ଖାଲି ନାମ ପାଇଲେ ପାଇଲେ ବୋଇଲେ ହବନି ଆଜ୍ଞା।
ଆଉ ତ
ଆये ତାଟକା ଲାଗିଲା ଶୁଣି ତୁମ ବଚନ, ତାଟକା ଲାଗିଲା ଶୁଣି ତୁମ ବଚନ, ତାଟକା ଲାଗିଲା ଶୁଣି ତୁମ ବଚନ।
ତାଟକା ଲାଗିଲା ଶୁଣି ତୁମ ବଚନ, ତାଟକା ଲାଗିଲା
ଲାଗିଲା ପ୍ରାୟ ହେ ନାଟିକା ଲାଗିଲା ପ୍ରାୟ, ଲାଗେ ମୋ ମନ ହେ ତାଟ।
ଲାଗିଲା ଶୁଣି।
ଏଠି ହେଲେ ପୋତା ବେ ବୋଲେ ମଣ୍ଡା ଦେନି ଗାଲ ଗାଉତ ନା ବେ।
ଏ ମଣ୍ଡା ଏ କାକରା।
ମାଇ ପିଲା ଗୁଡା ସାଙ୍କୁଲା ବିରିର। ନାଟିକା ଲାଗିଲା ପ୍ରାୟ ହେ ନାଟିକା ଲାଗିଲା ପ୍ରାୟ, ଲାଗେ ମୋ ମନ ହେ ତାଟକା
ଲାଗିଲା ଶୁଣି।
ତୁମ ବଚନ ହେ ତାଟକା ଲାଗିଲା ଶୁଣି। ଆହା ତୁମ ବଚନ ହେ ତାଟକା ଲାଗିଲା। ଆଜ୍ଞା ମହାପ୍ରଭୁ,
ତାହେଲେ ମୁଁ କହିବା ଦୋଷ ନାମ ଶୁଣି ତୋତେ କାହିଁକି ତାଟକ ଲାଗିଲା ଦୂତ?
ହଁ ମତେ କାହିଁକି ଆଜ୍ଞା? ମତେ ସିନା ତାଟକା ଲାଗୁଛି, ଲୋକମାନେ ଶୁଣିବା ଲୋକମାନଙ୍କର ନାଟିକା ମଧ୍ୟ ଲାଗିବ ନାହିଁ ହେ ବାବୁ।
ସତେ କାହିଁକି
କାହିଁକି ଜାଣିଛ? ଜଗତରେ ଯେତେ ଜନ ପାଆନ୍ତି ଗୋଟିଏ ନାମ, ଜଗତରେ ଯେତେ ଜନ ପାଆନ୍ତି ଗୋଟିଏ ନାମ,
ଜଗତରେ ଯେତେ ଜନ ପାଆନ୍ତି ଗୋଟିଏ ନାମ,
ଦଶ ନାମ ଥିବା ପୁଅ ହେ, ଦଶ ନାମ ଥିବା ଶୁଣିନି କାନ ହେ ତାଟକା ଲାଗିଲା ଶୁଣି, ତୁମ ବଚନ ହେ ତାଟକା ଲାଗିଲା ଶୁଣି।
ପୁଅ
ଦୂତ?
ମହାପ୍ରଭୁ, ତମେ କହିଲ ମୋର ଦଶ ନାମ ପାଇଛି ବୋଲି।
ଦ୍ୱାରକ୍ଷକ। ହଁ
ପାଇଛି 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 ମାନେ କୋଉଠି ପାଇଛ?
ଦୂତ,
ପାଇଛି ପାଇଛି ହେଲେ କଣ ପୁଅ ଗୁହାଳ ଭିତରେ ନା ଛେଳି ଗୁହାଳରେ ନା ପାଳଗଦା ମୂଳେ ନା ତୋଟା ମାଳେ ନା ଜନନୀ ସୁରକ୍ଷା ଗାଡିରେ
ତୁ କଣ ବୁଝୁଲୁ ବେ?
ନା ଏଣ୍ଡୁଆ ପିଲା ନା ବେଙ୍ଗ ପିଲା ନା
ଏ ତୁ କଣ ବୁଝୁଲୁ?
ବାଙ୍ଗରା, ଏ ବାଙ୍ଗରା,
କଇଁଚ ପିଲା?
ହାଣି ତୁମେ ବୁଝୁଲୁ?
ନା କେଉଁଠାରେ ତମେ କିଏ? ତମ ମା ତମ କାହାକୁ ନାମ ଦେଇଛି? ତମ ମା କାହା ପାଖରୁ କାହାକୁ ଜନ୍ମ କରି ତମକୁ କେମିତି ନାମ ଦେଇଛି କହିଲେ ଖାଲି ଜାଣିବା ନା ଖାଲି ପାଇଲି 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 ବୋଇଲା ହୁଅ କି?
ପାଇଲି ପାଇଲି ହେଲେ ପୁଅ କଣ ଗଛ ମୂଳେ ପାଇଲୁ କି ରେ?
ହାଣି ତୁମେ ବୁଝୁଲୁ? ତାହେଲେ ତୁ ତ ତୋତେ ପ୍ରମାଣ ଦରକାର।
ହଁ, କାଇଁ ଦରକାର? ନିଶ୍ଚୟ ଦରକାର। ହଁ, କୁହନ୍ତୁ।
ତମେ କହୁଛି ଶ୍ରବଣ କର ଦୂତ, କହୁଛି ବଚନରେ
କର୍ମରେ ବିଷ
ଦାଦା।
କରି ମୋର ନାମ ଅର୍ଜୁନ।
ଦେଖ
ଦେଖୁଛ ତ କଳା ହୋଇ ଅଛି ମୋର ଗାତ୍ର, ଅଛି ମୋର ଗାତ୍ର।
ଚକ।
ଆମର ରଙ୍ଗୀପୁରରୁ ଗୋଟେ ପୁଅ ଆସିଲେ, ସନ୍ତୋଷ ବୋଲି ନାଁଟେ କହିଲେ, 50 ଟଙ୍କା ଦେଇଛନ୍ତି ବାବୁ। ଏତେ ପର୍ଯ୍ୟନ୍ତ ନାଟକ ଚାଲୁଥିଲା, କାହାକୁ ବିଧା ଗୋଇଠା ମଧ୍ୟ ମାରି ନାହାନ୍ତି, କିଛି କରିନାହାନ୍ତି।
ହ୍ୟାଲୋ।
ଗରିବ ଲୋକକୁ ଦେଖିଲା ପରେ ମାଣ୍ଡିଆ ଯାଉଛି ନା ସାଥୀ ବାବୁରେ ଧନ୍ୟ। ଗରିବ ଲୋକକୁ କେବେ ହେଲେ ଚିକେନ ମଟନ ମିଳିବନି। ଗରିବ ଲୋକ ଆଇଲା ପରେ ବାବୁ ପଚାରୁଛନ୍ତି, 50 ଟଙ୍କା ଦେଲେ ବୋଇଲେ ଆଜ୍ଞା ଅର୍ଜୁନର କେତେଟା ଭାର୍ଯ୍ୟା ଆଉ ଦଶ ନାମ ସେ କେମିତି ପାଇଥିଲେ? ଠିକ ସେ ତ କହି ଚାଲିଛନ୍ତି ତାର କେତେଟା ଭାର୍ଯ୍ୟା। ଆଉ ଦ୍ୱିତୀୟ କଥା କହିଲେ ସୂର୍ପଣଖା ନାସାକର୍ଣ୍ଣଟା ଲକ୍ଷ୍ମଣ କାଟିଦେଲେ, ସେ ନାକ କାନ ଦିଟା ଗଲା କୁଆଡେ? ବା ସୂର୍ପଣଖା ମଧ୍ୟ ସେ ବନରେ ମରିଗଲା ନା ଆଉ କୋଉଠି ଯାଇକିରି କଣ ସ୍ତ୍ରୀ ହେଲା ନା ବଞ୍ଚିଛି ନା ନାହିଁ? ନିଶ୍ଚୟ ଅର୍ଜୁନର 10ଟା ନାମ ସରିଯାଉ, ତାପରେ ଆପଣଙ୍କର କଥାଟାକୁ ଆଲୋଚନା କରିବା। ନିଶ୍ଚୟ କରିବି। 10,000 ଟଙ୍କା ଦେଇଛନ୍ତି କରତାଳି ମାରେ ବାବୁ, ମାରେ ଟିକେ କରତାଳି, ପଡ଼ତାଳି। ଧନ୍ୟବାଦ ଆଜ୍ଞା।
ଦୂତ, କେତେ ଗୋଟି ନାମ ହେଲା?
ଆପଣଙ୍କର ଦୁଇଟା ନାମ ହେଲା, ଆଉ ଅଛି 8 ନାମ।
ଆଉ କେତେ ଗୋଟି ରହିଲା?
କୁହନ୍ତୁ ଆଜ୍ଞା, ବଚନରେ କୁହନ୍ତୁ।
ବଚନରେ କହିବି ଦୂତ।
ହଁ,
ପୂର୍ବ ଫାଲୁଗୁନି ମୋର ଜନ୍ମ ନକ୍ଷତ୍ର,
ପୂର୍ବ ଫାଲଗୁନି ମୋର ଜନ୍ମ ନକ୍ଷତ୍ର,
ତେଣୁ ଫାଲୁଗୁନି ମୋର ନାମଟି ବିଦିତ।
ଠିକ ତିନୋଟି ନାମ ହେଲା।
ଦୂତ, ଶୁକ୍ଳ ଚାରି ଅଶ୍ୱ ଯଥା ହୁଏ ମୋର ରଥେ,
ହଁ, ଶୁକ୍ଳ ଚାରି ଅଶ୍ୱ ଯଥା ହୁଏ ମୋର ରଥେ,
ଶ୍ଵେତ ବାହିନୀ ବୋଲିନ ବଲନ୍ତି ଜଗତେ।
ଆଚ୍ଛା, ଚାରିଟି ନାମ ହେଲା। ତାପରେ
ହଁ ଦୂତ, ତେବେ ପଞ୍ଚମ ନାମଟି କହୁଛି ଶ୍ରବଣ କର ଦୂତ।
କୁହନ୍ତୁ।
କୁବେରପୁରରୁ ଜିଣି ଆଣିଥିଲି ଧନ, ଧନୁର୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ଛୋଟା ତ୍ରିଲୋଚନ।
ଆରେ
ଏ
ଇଏ କାଉଣ୍ଟରା ପିଲାଟା ବାବୁ, ଇଏ କାଉଣ୍ଟରା ପିଲାଟା କା ଘରରୁ କିଏ ଚୋରେଇବା କଥା ଜୀବନ ପଳେଇ ଗଲେ ମଧ୍ୟ କା ଘରରୁ କିଏ ପଶିକି ଧନ ଚୋରେଇବା କଥା କିଏ କହିବେନି।
ଦୂତ, ଦ୍ୱାରକ୍ଷକ ଦୂତ,
ସତ ନା ମିଛ ବାବୁ?
ଆଜ୍ଞା।
6ଟା ଜିନିଷ କହିପାରିବେନି, 6ଟା ଜିନିଷ ପ୍ରଖ୍ୟାତ କରିପାରିବେ ନାହିଁ।
କଣ କଣ କଣ
ପ୍ରସ୍ତାବ ସିନ୍ଧୁ ପ୍ରମାଣ ଦେଇଛି।
କଣ ବୋଲି
ଅର୍ଥନାଶଂ ମନସ୍ତାପଂ ଗୃହେ ଦୁଶ୍ଚାରିତା ନୀଚ ବଞ୍ଚନଂ ଚାପ ମାନସ ମତି ମାନ ନ ପ୍ରକାଶ।
ୟାର ଭାବାର୍ଥ
ଏ 6ଟା ଜିନିଷ କିଏ ହେଲେ ମଧ୍ୟ ଜୀବନ ଥିଲା ଭିତରେ କହିପାରିବେ।
ସତେ?
ଅର୍ଥନାଶଂ, ଗୋଟେ ଧନୀ ଲୋକ ହେଇଥିବ, କୁଟୁମ୍ବ ମୂଳରେ ଯଦି ଧନ ସରିଗଲା, ଦାଣ୍ଡର ଭିକାରୀ ହେଇଥିଲେ ମଧ୍ୟ କାହାକୁ କହିବନି ମୁଁ ଧନୀ ହେଇଥିଲି, ଆଜି ହାତ ପତେଇ ଭିକ ମାଗୁଛି ବୋଲି ଏ କଥା କହିପାରିବ ନାହିଁ।
ହଁ, ଆଚ୍ଛା, ସତେ?
ଅର୍ଥନାଶ ମନସ୍ତାପ, ଆରେ କୁଟୁମ୍ବ ଭିତରେ କିବା ବୋହୂ କିବା ପୁଅ କିବା ଝିଅ କିବା ନାତି ଯଦ୍ୟପି କୌଣସି ଗୋଟେ କର୍ମ କରିଦେଲେ ସେ ମନସ୍ତାପ କଥା ଦାଣ୍ଡରେ କେତେବେଳେ ମଧ୍ୟ କହିପାରିବେ ନାହିଁ।
ନାହିଁ।
ଗୃହେ ଦୁଶ୍ଚାରିତା ନୀଚ, ଜଣଙ୍କ ଘରେ ପଶି ଯଦି ଆମେ 5 ଟଙ୍କା କି 25 ଟଙ୍କା ଚୋରେଇ ଆଣି ଦେଇଥିବା, ଆରେ ଗାଁରେ ଯଦି ସମାଜ ବସିବେ 5 ଟଙ୍କା ଫାଇନ ପକେଇଲେ ଜୀବନ ଥିଲା ଭିତରେ ମଧ୍ୟ କହିପାରିବା ନାହିଁ।
ହଁ,
ହଁ
ନା।
ତମେ ଜଣଙ୍କ ଘରୁ ପଶିକି ଧନ ଆଣିଦେଲ ବୋଲି ତମକୁ ସେ ଧନଞ୍ଜୟ ନାମଟା ଦେଲା ବୋଲି ତମେ କହୁଛ କୁବେରପୁରରୁ ପଶି ଆଣିଥିଲି ଧନ।
ଦୂତ, ହଁ, ଧନୁର୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ଏମିତି ଲୋକ କହନ୍ତି।
ଏ ଛୋଟା ତ୍ରିଲୋଚନ କହନା ରେ ବାପ, ଆମ ପାଟି ଭାଙ୍ଗିଦେଲା, କାହାକୁ ଜନ୍ଦା ଭାଙ୍ଗି ଜନ୍ଦା ଝାଣ୍ଟିଆକୁ ରଖିଲା, କାହାକୁ ମହାପୁରୁ କାଟିବାକୁ ରଖିଲା।
ବ୍ରହ୍ମ ଜ୍ଞାନ ଚମକେଇ ବୁଝିଲୁ ତମର ପାଟି। ଏ
ଆଙ୍କେ ତୁ କହିଲେ ଜାଣିପାରିବେନି। ହଁ, ବୁଲୁ ଟିକେ ଜାଣିଲେ ଜାଣିବ, ଆଉ କିଏ ଜାଣିପାରିବେନି। ସେ କଣ କହୁଛି ସେ ଅର୍ଥ ଭିନ୍ନ ଅଛି। ନାଇଁ ନାଇଁ, ତମେ ଜାଣିନ, ସେ ଷ୍ଟୋରିକା ଜାଣ।
ବୁଲୁ ପାଖରେ ଅଛି ଦୂତ।
ଆଚ୍ଛା ରହ, ଏଇଠି ସବୁଥିରେ ଗର୍ବ କରିବ, 6ଟି ପଦାର୍ଥରେ ଗର୍ବ କରିବ ନାହିଁ।
ଦୂତ,
ତୁମର ଏ କଥାକୁ ଦେଖିଦିନେ ଭଗବାନ କହିଥିଲେ,
ହଁ, କଣ ବୋଲି?
କହିଲେ ଅର୍ଜୁନ ମନେ ରଖିଥିବୁ, ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ। ହରେ ବୋଇଲେ ହରେ ଦୁଃଖ, ହରେ ବୋଇଲେ ହରେ ଦୁଃଖ, ହରି ଆନନ୍ଦ ମହାସୁଖ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଗୁରୁ ବ୍ରାହ୍ମଣେ କର ଦାନ, ଦେଖିଲେ ନ ଦେବ ଭୋଜନ। ଦେଲେ ତ ଦୟା ଧର୍ମ ନାହିଁ, ଦେଲେ ତ ଦୟା ଧର୍ମ ନାହିଁ, ନ ଦେଲେ ପାତକ ଲାଗଇ। ବୋଲ ସଚିଦାନନ୍ଦ ନନ୍ଦାୟ ଭଗବାନ କି ହରି ବୋଲ।
ବୋଲେ ରାମର ଘଇତା ସୀତା କି ଜୟ। କର୍କଟ ଟିକେ
କଣ କହିଲୁ?
ଆରେ ଏ ବାଙ୍ଗରା, ଏ କଣ କହିଲୁ?
ମୁଣ୍ଡ ଫଟେଇ ଦିରେ ପୁଅ, ବୁଝିଲୁ?
ରାମର ଘଇତା ସୀତା।
ରାମର ଘଇତା ସୀତା କିରେ?
ଆରେ ସୀତାଙ୍କର ସ୍ୱାମୀ ରାମଚନ୍ଦ୍ର କି ଜୟ।
ଓ ମୋର ଉଲ୍ଟା ହେଇଗଲା।
ମହାପ୍ରଭୁ ଏ ଗର୍ବ ଥିବା ଯୋଗୁଁ ତୁମକୁ ଦିନେ ଶ୍ରୀକୃଷ୍ଣ କହିଥିଲେ,
ତ କଣ ବୋଲି?
ଅର୍ଜୁନ ମନେ ରଖିଥିବୁ ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
ଦ୍ୱାରକ୍ଷକ, ମୁଁ ତ ମରିଯିବି, ପୁଣି କୃଷ୍ଣକୁ କେତେବେଳେ ପାଇବି?
ବାଙ୍ଗରା ଏ ଆଇଲା ରେ ପୁଅ ଆଇଲା।
ଆଇଲା ଦାଣ୍ଡ ଆଡୁ ବୁଝିଲା ବା ବାରିଆଡୁ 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 ବାରିଆଡୁ।
ଏ ହାଣିଟି ବୁଝିଲୁ? ହଁ।
ବୋଲେ ବୁଝିବାର ଅଲମ୍ବ ବିଲମ୍ବ। ସେ କହିଲେ ମୁଁ ତ ମରିଯିବି, ମରିଗଲା ପରେ ତ ଜୀବ ଚାଲିଗଲା ପରେ ସପ ହେଇଯାଉଛି।
ହଁ,
ଆରେ ସପ ଆଉ କେବେ ଭଗବାନଙ୍କୁ ପାଇବେ?
ପାଇ।
ଏଠି ଭାବ ଅଛି, ଆପଣ ଜାଣିନାହାନ୍ତି?
କଣ ବୋଲି? ହଁ,
ଏଠି ଭାବ ଅଛି।
କଣ ବୋଲି ଅଛି ତୁ ତ?
ଶୁଣିବ ଆଜ୍ଞା, କହିବି।
ହଁ
ଲେଖି ଯାଇଛନ୍ତି ଭଞ୍ଜ। ଦିନେ ପୁରୀ ଯାଇଥିଲେ।
ହଁ,
ପୁରୀରେ ଫେରିଲା ବେଳକୁ ତା ସ୍ତ୍ରୀ ହେଉଛି ମାଳାବତୀ। ମୁଁ ବୋଇଲେ କଣ?
ମୁଁ ବୋଇଲେ କଣ?
ଭଞ୍ଜ କହୁଛନ୍ତି ମାଳାବତୀ କି ପ୍ରିୟ ସଇ, ଯାହା ମୁଁ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ମୁଁ ବୋଇଲେ କଣ? ଭଞ୍ଜ କହୁଛନ୍ତି, ଲେଖିଗଲେ ଉପରେ ଉପରେ। ଆଚ୍ଛା, ପ୍ରାଣ ସଇରେ ଅପୂର୍ବ ଏ ମଣିମା କହିଲେ,
କଣ?
ପ୍ରାଣ ସଇରେ ଯାହା ମୁଁ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜରେ ସଜନୀ, ଯାହା ମୁଁ ଦେଖିଲି ଆଜ। କହିବା ଲୋକର ମନକୁ ନ ଆସେ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜରେ ସଜନୀ, ଅପୂର୍ବ ଦେଖିଲି ଆଜ।
ଆଚ୍ଛା,